ଆହା କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭା କେ ପାରିବ ଲେଖି ମହିମଣ୍ଡଳେ। ଭାଇନା, ଇଏ ସତରେ କମନୀୟ ଚକା ଆଖି ତ?
ସେଇ ଚକା ଆଖି, ସେଇ ସୁଦୃଶ୍ୟ ନୟନ ତମେ ପ୍ରଭୁ, ସେଇ ଆମେ ଚିହ୍ନି ପାରୁଛୁ, ସେ କଥା ସତ। ଆଉ ସେଇ ଭାବଧାରା ଭିତରେ ହୁଏତ ଜଗନ୍ନାଥ ଷ୍ଟକର ଦିବ୍ୟ ବାଣୀକୁ ଯଦି ପରଖି ବସେ, ହୁଏତ ପ୍ରଭୁ ଭୁଜେ ସେବ୍ୟ ବେଣୁ ଶିରସି ଶିଖି ପୁଚ୍ଛଂ କଟି ତଟେ ଦୁକୁଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ସେଇ ଝିଙ୍କା ଟଣା ହେଇ ଆସିଲା ଭିତରେ ଇଏ ଯେଉଁ ମେଘର ମନ୍ଦ୍ରିତ ତାନ, ଇଏ ଯେଉଁ ଗୁଣ୍ଡିଚା କଲ, ଇଏ ନିଆରା ଗୁଣ୍ଡିଚା ଠିଆ କରିଦେଲ ଠାକୁରେ। ଏତେ ବର୍ଷର କଥା ପରେ ଏମିତି ଗୁଣ୍ଡିଚା କେବେ ହୁଏତ ଆମେ ଦେଖିନଥିଲୁ। ଇଏ ସଦା ସର୍ବଦା ଲାଗି ରହିଛି ଏ ବର୍ଷା, ତମରି ନିର୍ଦ୍ଦେଶରେ ତମରି ଆଖି ଠାରରେ ଇନ୍ଦ୍ର ବର୍ଷା କରେ, ଏକଥା ଜାଣିଥିଲୁ ସତ। ଆଜି ଏ କେଉଁ ନ୍ୟାୟରେ ବର୍ଷା କଲ ପ୍ରଭୁ? ପୁଣି ଯେଉଁ ଅପୂର୍ବ କାନ୍ତି ଟିକକ ଦେଖିବା ପାଇଁ ମନ ବ୍ୟାକୁଳିତ ହୁଏ, ସେ ରୂପ ଟିକେ ଛାଡ଼ି ଦେଇ ଆସିଲ। ରଥାରୂଢ଼ ହେଲା ବେଳେ ତମେ ରଥରେ ଉଠିଗଲା ପରେ ନନ୍ଦିଘୋଷରେ ତମ ଟାହିଆ ଖସିଗଲେ ଭଲ ଲାଗେ। ଆଗରୁ ହୁଏତ ଟାହିଆକୁ କିଏ ଟାଣି ପକାଏ ସିନା, ହେଲେ ସେ କାଠି କିନ୍ତୁ ଦେଖାଯାଏ। ଆଉ ସେ କାଠି ଆଜି ନାହିଁ କି ସେ ଟାହିଆ ନାହିଁ, ସମ୍ପୂର୍ଣ୍ଣ ଭାବରେ ହଜେଇ ଦେଲ। କେଉଁଠି ହଜେଇ ଆସିଲ, କେମିତି ହଜେଇଲ? ଏକହଙ୍ଗ ବହୁଶ୍ୟାମ ନ୍ୟାୟରେ କେଉଁ ନ୍ୟାୟ କଲ, କେଉଁ ରୂପ, କେଉଁ ରେଖ, କେଉଁ ଭାବନାର ବିଭୂତି ଭିତରେ ହୁଏତ ପ୍ରଭୁ
ଦେଖିଲେ ଟିକେ ଟିକେ ଭାଇନା, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଭାଇନା, ଇଏ ଲକ୍ଷ୍ମୀ କି ଡରିକିରି ସେ ଛାଡ଼ି ଦେଇକି ପଳେଇ ଆସିଲେ କି?
କ'ଣ ବି ହେଇଥାଇପାରେ କଥା ଭାବାନ୍ତର ଭିତରେ। ଏତେ ଡରିବା ଦିହ ତମେ ନୁହଁ, ତମେ ନୀଳାଦ୍ରି ସିଂହ ଠାକୁରେ, ତମେ ନୀଳାଦ୍ରି ସିଂହ। ଆଉ ମା ସିଏ ତ ଜଗତ ଜନନୀ କୃପାମୟୀ, ସିଏ ବି ତମକୁ ସେଇ ରୂପରେ ଟିକେ ଦେଖିବାକୁ ମନ ବଳେଇଥିବ। ତୋରଣ ଲକ୍ଷ୍ମୀ ଭାବରେ ତମକୁ ଦେଖିଲା ବେଳେ ତମ ରୂପ ତାକୁ ଭାରି ସୁନ୍ଦର ଦିଶେ ଠାକୁରେ। ଆଉ ସେ ଟାହିଆଟେ ହଜେଇ ଦେଲା ବେଳେ ଆଜି ତମେ ଯେତେବେଳେ ଆସୁଛ ଠାକୁରେ, ଭାରି ହୁଏତ ଉତ୍କଣ୍ଠାର ସହିତ ଅନେଇଥିବା ଜନମାନସ, ଆମ ମନ ବି ଟିକେ ଉଣା ଉଣା ହେଇଯାଉଛି। କ'ଣ କଲ, କେଉଁଠି ହଜେଇ ଦେଲ, କେମିତି ହଜେଇଲ ଠାକୁରେ? ତମେ ବଂଶୀ ହଜାଅ, ଆମେ ଏ କଥା ଜାଣିଛୁ। ତମ ଟାହିଆ କେବେ ହଜେଇବା ଆମେ ଆଜି ପର୍ଯ୍ୟନ୍ତ ହୁଏତ ଦେଖିନଥିଲୁ।
ଆଜି ଇତିହାସ ହେଇଗଲା।
ମଣିମା, ଏ ଇତିହାସ ରଚିଲ ତମେ। ଏ ବର୍ଷର ରଥଯାତ୍ରାରେ କେଉଁଠି ଟାହିଆ ପକେଇଦେଲ? ପଦ୍ମବନର ପଦ୍ମବ୍ୟୁହ ଭେଦ କରୁ କରୁ ହୁଏତ ଯୋଦ୍ଧୃ ବେଶରେ ଆସିଥିଲେ ବଡ଼ ଭାଇ। ତମେ ବା କେଉଁ ଯୁଦ୍ଧ କରିବାର ଲୋକ, ତମେ ତ ଟଣା ଭିଡ଼ା ହେଇ ଆସିବା କଥା। ଚାହୁଁ ଚାହୁଁ ଭାବଗ୍ରାହୀ ଉଠା ପକା।
ଟିକେ ହରିବୋଲ ହୁଳହୁଳି ପଡୁ, ସମସ୍ତେ ହରିବୋଲ ଦିଅନ୍ତୁ, ହରିବୋଲ ଦିଅନ୍ତୁ।
ଅପୂର୍ବ ଠାଣିରେ ଯାଇ ନନ୍ଦୀ ଘୋଷେ ବିଜେ। ତମେ ଚଢୁଛ, ଉଠା ପକା ହେଇଯାଉଛ। କାଳିଅ ଗଞ୍ଜନ ଗଡ଼ା ଭିଡ଼ିଛି ଦୈତାପତି ସେବକ, କାନ୍ଧରେ କାନ୍ଧ ଲଗେଇଛି, ବାହୁଟରେ ବାହୁଟ ଲଗେଇ ଦେଇଛି, ପିଠିରେ ପିଠି ଲଗେଇଛି, ପଛରୁ କିଏ ଠେଲି ଦେଉଛି, ତା ଆଗରୁ କିଏ ଭିଡ଼ି ନେଉଛି। ଏଇ ଟଣା ଭିଡ଼ା ଭିତରେ ତମେ ଉପରକୁ ଉପରକୁ ଉଠିକିରି ଚାଲୁଛ।
ଭିନ୍ନ ଭିନ୍ନ ରାଜ ଉପଚାରକୁ ଭାଇନା ଏ ମଣିମା ସ୍ୱୀକାର କରିକି ଆସିଲେ। ନୀଳାଦ୍ରି ଚନ୍ଦ୍ରମଣ୍ଡଳ କାଳିଆ ଶାନ୍ତ ସ୍ୱୟଂ କଳା ବାମନ ସ୍ୱୟଂ ଆଜି ଏ ରୂପ ହେଉଛି ବାମନ ରୂପ। ଆଜି ମହାପ୍ରଭୁ ପାଟ ଅଗଣା ଦେଇକିନି ଯେତେବେଳେ ମହାପ୍ରଭୁ ଆସି ପହଞ୍ଚୁଛନ୍ତି ନନ୍ଦିଘୋଷ ରଥରେ, ଆଜି ଚାର ମାଳରେ ଯାଉଛନ୍ତି। ଆଗରେ ଛାମୁଆ, ପଛରେ ପିଠିଆ, କାଖେ କାଖୁଆଙ୍କୁ ବହି। ହେ ମହାପ୍ରଭୁ, ଆଗରେ ଛାମୁଆ ଅଛନ୍ତି, ପଛରେ ପିଠିଆ ଅଛନ୍ତି। ଯାହା ଭାଇନା କହୁଥିଲେ, ପୁରା ଏତେ ଦେହକୁ ସୁକୁମାର ଦେହ ସୁରକ୍ଷା ଦେବା ପାଇଁ କେମିତି କ'ଣ ତୁମେ ସେନାପଟା ପିନ୍ଧିଛ, ରେନିକୋଟ ପିନ୍ଧିଛ, ବର୍ଷା ଦିନ, ହଁ ରେନିକୋଟ ପିନ୍ଧିଛ। ମୋର ମନେ ପଡ଼ିଲା ଆପଣ ଟାଇଆ ଛାଡ଼ିକି ଆସିଥାନ୍ତୁ ମହାଲକ୍ଷ୍ମୀଙ୍କର ଡରରେ, ନହେଲେ ଆଜି ଆପଣ ତୁଳସୀ ମାଙ୍କୁ ଏତେ ଆନନ୍ଦ ଭରି ଭଲ ପାଆନ୍ତି, ଆଜି ତୁଳସୀର ମର୍ଯ୍ୟାଦାକୁ ବଢ଼େଇଛନ୍ତି ମଣିମା। ଇଏ ତୁଳସୀ ଆଗରେ ଧନ ରତ୍ନ ମାଣିକ୍ୟ ଯେତେ ଯାହା ବୈଭବ ତାର କିଛି ମୂଲ୍ୟ ନଥାଏ। ସେଥିପାଇଁ ଆପଣ ବୈଭବର ଠାକୁର, ଆପଣ ଐଶ୍ୱର୍ଯ୍ୟର ଠାକୁର, ତାପରେ ବି ଆପଣ ଭାବର ଠାକୁର।
ସେଥିପାଇଁ ସେଦିନ ତୁଳସୀ ମାଗିଥିଲେ ଯୋଉ ବର, ଆଜି ଆପଣ ବୋଧେ ସେଇ ସାର୍ଥକ ମଣ୍ଡିତ କରୁଛନ୍ତି। ମଣିମା, ଆପଣ ତୁଳସୀକୁ ମସ୍ତକରେ ଧାରଣ କରିଛନ୍ତି। ଦେଖେ ତୁଳସୀ, ତତେ ମୁଁ କେତେ ଭଲ ପାଏ, ତତେ ମୁଁ କେତେ ଭଲ ପାଏ। ସେଇଥିପାଇଁ ଆଜି ନାଟ ରଚିଛନ୍ତି ଅପୂର୍ବ ବଡ଼ଦାଣ୍ଡରେ ଫାଟେ ଦୁଲୁକୁଛି ମହି। ଆଉ କର ନାହିଁ ଡେରି, ଆଉ ପ୍ରଭୁ ଡେରି କରନି, ବହୁତ ଡେରି କଲଣି ତମେ, ଆଉ କର ନାହିଁ ଡେରି। ଭକତର ମନ ଆତୁର ହେଲାଣି, ନୟନେ ଲୋତକ ଭରି। ଆପଣଙ୍କୁ ରଥରେ ଟିକେ ଦର୍ଶନ କରିବ ଭକ୍ତ। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ମଣିମା ଆପଣଙ୍କୁ ଟିକେ ଦର୍ଶନ କରିଦେବ ରଥରେ ଯେତେବେଳେ, ଏ ଜୀବ ମୋକ୍ଷ ପ୍ରାପ୍ତି ହେବ। ଏ ଜୀବ ଆପଣଙ୍କୁ ଦେଖିକରି କେବଳ ଏତିକି ମାଗିବ, ଏତିକି ମାଗିବ।